ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ସୀତାପ୍ରଜ୍ଞା ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ମୁଁ ହେଲି ଚିନ୍ମୟୀ। ମୁଁ ଏବେ ଆସିଛି ମଳାସୁରଙ୍କ ପାଖକୁ ବୁଲିବା ପାଇଁ, କାଁସଭାଲ, ରାଉରକେଲା। ତ ଏଠି ମୋ ସହିତ ଚିଲ୍ଲର ପାର୍ଟି ସବୁ ଅଛନ୍ତି। ଇଏ ହେଲେ ଲିଚି। ଲିଚି, ଇଣ୍ଟ୍ରୋଡ୍ୟୁସ୍ କର ଏଠି।
ଲଭଲି।
ଲଭଲି।
ପରି ପରି।
ପାରି। ଏ ତିନି ଜଣ ହେଲେ ଫ୍ରେଣ୍ଡସ୍। ଇଏ ହେଲେ ମୋ ନଣନ୍ଦ, ଇଏ ହେଲେ ତାଙ୍କ ଫ୍ରେଣ୍ଡସ୍। ତ ମୁଁ ଆସିଲିଣି 4 ଦିନ ହେଲାଣି, ଆଜି ରିଟର୍ନ ଯିବି ଘରକୁ। ତ ନଣନ୍ଦଙ୍କ ରିକ୍ୱେଷ୍ଟରେ ବ୍ଲଗ୍ ତିଆରି ହେଇଛି। ଏବେ ବାଜିଛି 5:30, 5:30ରେ ବ୍ଲଗ୍ ଷ୍ଟାର୍ଟ ହେଇଛି, ଏଣ୍ଡ ହବ ରାତି 10ଟାରେ ନା କ'ଣ? ଠିକ ଅଛି, ତା ଭିତରେ ଯାହା ଆମେ ସବୁ ଏଠି କରୁଛୁ ସେତିକି ହିଁ ଦେଖେଇବି। ଚାଲନ୍ତୁ ଯିବା।
ଚାଲ, ଏବେ ଆମେ ଖାସ କରି ପାର୍କ ଯାଉଛୁ। ପାର୍କ ତାଙ୍କୁ ବି ଏତେ ଇଣ୍ଟରେଷ୍ଟ ନାହିଁ ପାର୍କ ଯିବାର, ରିଲ୍ସ।
ତ ମୁଁ ତାଙ୍କୁ କହୁଥିଲି ରିଲ୍ସ କରିବା ପାଇଁ, ପିଲାମାନେ କହୁଛନ୍ତି ପାର୍କ ଯିବା ପାଇଁ। ତ ଆମେ ଏବେ ପାର୍କ ଯାଉଛୁ। ମାମୁଁ ଯୋଉଠି ଅଛନ୍ତି ତାଙ୍କ କାଁସଭାଲ କଲୋନୀର ଭ୍ୟୁ। ବହୁତ ଗୁଡ଼େ ଜାଗା ଅଛି, ବହୁତ କମ ଜାଗା ମୁଁ ଯାଇଛି। ଚାଲୁ କରିଛି ବା, କହୁନ କଣ କହୁଥିଲ? ସେ ବନ୍ଦ ହେଇଗଲା।
ତ ଏଇଟା ହଉଛି ଆମର ଓପନ ଥିଏଟର, ଯୋଉଠି ଆମର କିଛି ମାନେ ପ୍ରୋଗ୍ରାମ୍ସ ହୁଏ, ମାନେ ଯୋଉଥିରେ କି ମୁଁ ବି ପାର୍ଟିସିପେଟ କରିଥିଲି।
ହଁ କି? କୋଉଥିରେ?
ଓଡ଼ିଶୀ।
ଓଡ଼ିଶୀ।
ତିନି ଜଣ ଜାଗା, ଆମେ ତିନି ଜଣ। ଲିଚୁ, ଲିଚୁ ଏଠି ରହିଗଲା। ତ ଏଇଟା ହଉଛି ଆମର ଓପନ ଥିଏଟର।
ଓପନ ଥିଏଟର ନା?
ତ ଏଇଟା
ଏଠି ଡ୍ରାମା ହୁଏ କି କାଁସଭାଲର?
ହଁ, ସବୁ ଡ୍ରାମା, ଡାନ୍ସ। ଏଇଟା ଏବେ ଏବେ ନୂଆ ନୂଆ କଲରିଂ ହେଇଛି।
ତ ଏଇଟା ହଉଛି କାଁସଭାଲର ଓପନ ଥିଏଟର। ତ ଆମ କାଁସଭାଲର ତିନି ମାଙ୍କଡ଼ଙ୍କୁ ଦେଖନ୍ତୁ, ଏଠି ଠିଆ ହେଇଛନ୍ତି।
ତିନି ମହାତ୍ମା ଗାନ୍ଧୀର ତିନି ମାଙ୍କଡ଼ କରିକି ବନେଇ ସାରିଲେଣି। ହଁ, ଇଏ ଗୋଟେ ଡବଲ ମାଙ୍କଡ଼।
ତ ଏଇଟା ହଉଛି କାଁସଭାଲର ପାର୍କ।
ସାଙ୍ଗମାନେ ଏଇଠି ଅଛନ୍ତି, ଦେଖୁଛନ୍ତି।
ଆଚ୍ଛା, ଏଇଟା କି ପାର୍କ? L&T park. ଆଚ୍ଛା, ଭଲ ହେଇଛି। ସେ ସମସ୍ତଙ୍କ ସାଙ୍ଗ।
ଖେଳିବା ପାଇଁ ଆସୁଛୁ, ନ ଖେଳି ଏଇଟା କଣ କରୁଛ?
ତମେ ଖେଳୁନ, ମୁଁ କଣ ଖେଳିବି? ମୋର ଟିକେ ସାଙ୍ଗ ଅଛି ଯେ ମୁଁ ଖେଳିବି।
ସାଙ୍ଗ ନଥିଲେ କଣ ଏତେ ଜାଗା ପଡୁଛି, ଯୋଉଠି ପାରିବ ଖେଳିବ।
ମୁଁ ତା ଉପରେ ଚଢିବି, ଏଟା ଭାଙ୍ଗିକି ଚେପା ହେଇଯିବ। ଏଟା ଛୋଟ ପିଲାଙ୍କ ପାଇଁ ହେଇଛି। ଏଇଠାରେ ହେଇପାରିବ, ଓହଳି ହବ।
ଓହଳି ଲେଡିଜ ମାନେ ଅଧା ଦୋଳି ଖେଳନ୍ତି। ଲେଡିଜ ଖେଳୁଛନ୍ତି ଏଇଠି।
ଲେଡିଜ ଖେଳୁଛନ୍ତି? ମୁଁ ତ କାହିଁ କୋଉ ଗୋଟା ଲେଡିଜ ଦେଖୁନି।
କେବେ
ଏଠି ତ ସବୁ ଗାର୍ଲସ ଖେଳୁଛନ୍ତି।
ଓ ଭାଇ।
ଇଏ କହୁଛି, ଟିକେ ଶୁଣିଲେ ସମସ୍ତେ।
ମୁଁ କଣ କହିଲି?
କଣ କହୁଛି? ମତେ ଉଠେଇ ବସେଇ ଦଉନି। ଏଡିଟ୍ କର, ଛାଡ଼, ଛାଡ଼, ଏଡିଟ୍ କର, ଛାଡ଼, ଭିଡ଼ିଓ ଛାଡ଼। ଦେଖ, ତମର ମାଇଁ ଏଇଟା କଣ ହେଇଛି ଏଇଠି ଗୋଟେ?
ମୋର ଗୋଟେ ସିଡ୍ସଟା ବା।
ହଁ।
ସିଡ୍ସ।
ହଁ କି? ଏଟା ଏମିତି ଫୁଲିକି ରହିବ?
ତାକୁ ଯାଇ କଟକରେ ଦେଖେଇଲି, ମାନେ ଯେତେବେଳେ ବାହାରିଲା ନା, ଏମିତି ଟିକେ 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 ଏମିତି ହାଇଟ୍ ହେଇକି ଆଜି ବାହାରିଲା। ଯେତିକି ବେଳେ ବାହାରିଲା, 2 ମାସ ଭିତରେ ଯାଇକି ଏଠି ଦେଖେଇଲି। ଏଠି ସିଏ କହିଲା ସେ ବଢୁ, ଯଦି ବଢିକି ତମକୁ ଇଏ ଲାଗିଲା ଅପରେସନ କରିବେ, ଆଉ ଏଇଟା କିଛି ନାହିଁ।
ମୁଁ ଭାବୁଛି ତ ମୁଣ୍ଡଟା ଗୋଟେ ବାଡେଇ। ଆଜ୍ଞା।
ବାବା ଆଜ୍ଞା ଫୋନ କରିଥିଲେ।
ଆଜ୍ଞା।
କାଲି କଣ ଖାଇବା ପିଇବା ତମ ଘରେ ରାତିରେ?
ଆଜ୍ଞା।
କଣ ଗୋଟେ ବଡ ଆୟୋଜନ କରିଛନ୍ତି ତୋର।
ହଁ, ହଁ, ରିଟାୟାରମେଣ୍ଟ ଅଛି ତ।
ବବୁଲ କଣ ଯିବ କଲେଜ? ହଁ ଯେ, ସେ ଫେୟାରୱେଲ।
ହଁ।
ତୋର ବବୁଲ ଯିବ।
ହଁ।
କଣ ସେଠି?
ଆଜ୍ଞା।
ଆମେ କହିଲୁ, ମୁଁ କହିଲି ମୁଁ 7ଟା ସୁଦ୍ଧା ଆମେ ଘରେ ପହଞ୍ଚି ଯାଉଛୁ କାଲି। 5ଟାରେ ବାଦାମବାଡ଼ିରେ ଓହ୍ଲେଇବା।
ଆଜ୍ଞା।
ମ୍ୟାକ୍ସିମମ୍ 6ଟା, 6:30 କି 7ଟା ଭିତରେ ପହଞ୍ଚିବା।
ଆଜ୍ଞା ଆଜ୍ଞା।
ହଉ ହେଲା। ଆଉ ତୋ ବ୍ୟାଗ ଫ୍ୟାଗ ସବୁ ରେଡି କରିଦେବୁ?
ଆଜ୍ଞା।
ଆଉ ଯାହା ରହିଲା ଦାଦା ଖୁଡି ତ ଯିବେ, ସେ ତାଙ୍କର ନେଇକି ଯିବେ ଆଉ।
ଆଜ୍ଞା।
ଯାହା ଯାଇଥିବେ ଆଉ।
ମାମୁଁ ମା।
ସେପଟେ।
ଇଏ ଭାଇ ଥରେ ଥରେ ଆଉଛନ୍ତି, ଗୋଟେ ଗୋଟେ କଥା।
ମାମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନାଇଁ ନାଇଁ, ସେଟା ଯେମିତି ଗୋଟେ ବାଡେଇ ହେଇକି ଫୁଲିଗଲା ଭଳିଆ 2 ଦିନ ହେଲାଣି ଦେଖାଯାଉଛି। ମୁଁ ଭାବୁଛି ଯଦି କାମ ଭିତରେ ଗୋଟେ ବାଡେଇ ହେଇକି ଫୁଲି ଯାଇଛି କି ଆଉ।
ହେଲାଣି କଣ? ସେ ଅପା ହେଲାଣି।
ନାଇଁ ନାଇଁ, ମୁଁ ଏଇ 2 ଦିନ ହେଲାଣି ମାର୍କ କରୁଛି ଏଇଟା ଯେ ଗୋଟେ ଫୁଲିଛି ବୋଲି। ମୁଁ ଭାବୁଛି ଗୋଟେ କଣ ଗୋଟେ ବାଡେଇ ହେଇକି ଫୁଲି ଯାଇଛି ଆଉ।
ଆମେ
ମେଡିସିନ ଖାଇ ଶୋଇପଡ଼ିବି।
ଏଇଟା ଆମ ରୂପା ଦିଦି।
ମୁଁ ମେଡିସିନ ଖାଇକି ଶୋଇପଡ଼ିବି।
ନିଚ କି ନିଚ କି?
ନିଦ ଟାବଲେଟ ରଖିଛି, ଭଲ କାମ ଦଉଛି, ମୁଁ ଦେଖୁଛି ସେ ଟାବଲେଟଟି।
ରଖିଛ?
ନା, ମୁଁ ଗୋଟେ ଖାଇଦେବି।
ତମର ଅଛି ତମ ପାଖରେ? ତାହେଲେ ମାମୁଁ ଏବେ ନେଇକି ଆସିଲେ ତ।
ଧରିକି ବସିଛି। ନା, ମୁଁ ଯୋଉଟା ଖାଇକି ଆସିଥିଲି ସେଇଟା ଖାଇଦେବି।
ହେ, ମୁଁ କହୁ ଯାଅନି ବା, ଆଉ କିଛି ଦିନ ରହିଯାଅ।
ଆଉ ଯଦି ଇଏ ଏଡ଼େ ହୁଅନ୍ତା।
ମୁଁ ଆସିବି 10ଟା ବେଳେ। ନା ନା, ଯଦି କିଛି ପ୍ରୋବ୍ଲେମ ନାହିଁ କାହିଁ ବେକାର କରିବ, ଥାଉ।
ସିଏ ଭାଇ କଣ କହିଲ, ମୋର ଇଚ୍ଛା ଯେ ମୁଁ ଅପରେସନ ପାଇଁ କରିଦେବି।
ଭାଉଜ, ତମ ହ୍ୱାଇଟ୍ ଟୋନ୍ ମେକଅପ୍ ଟା ରହିଗଲା ସେଠି।
ଯିବା ଟାଇମ୍ ହେଇଗଲା।
ହଁ।
ଆଜିର ବ୍ଲଗ ଟୋଟାଲି ଲିଚିର ରିକ୍ୱେଷ୍ଟରେ ମୁଁ କରୁଛି, ନହେଲେ ରାଉରକେଲା ଆସିବା ଦିନରୁ ମୁଁ ବ୍ଲଗ କରିନି।
ନାଇଁ।
ଟୋଟାଲି ବ୍ଲଗ ଫ୍ଲଗ କିଛି କରିନି, ସବୁ ବନ୍ଦ କରି ବସିଥିଲି।
ମୁଁ ଲାଇନ ପଳେଇଛି।
ଲାଷ୍ଟ ଡେ ଲିଚି ରିକ୍ୱେଷ୍ଟରେ ଆଜି ହଉଛି।
ତ ଏଇଟା ହଉଛି ଲାଷ୍ଟ ମାସ, ମାନେ ସ୍ପ୍ରାଇଟ୍ ନେଇକି ପଳେଇବ ତାପରେ।
ସ୍ପ୍ରାଇଟ୍ ନେଇକି ପଳେଇ କୁଆଡ଼େ?
ଆଉ ବୋଉ ଆଉ ଭାଇର ଏତେ ବଡ଼ ବଡ଼ ସ୍ପ୍ରାଇଟ୍ ନେଇକି ଆସନ୍ତି, ଗୋଟେ ବଡ଼।
କଣ ପୁରା ଗାଡ଼ି ଭିତରେ ପୁରା ପିଇବେ ନା କଣ? ଆଉ ନେଇକି ଯିବେ?
ନେଇକି ଯିବେନି, ବୋଉ କହୁଛନ୍ତି ଏଇଟା କେବଳ ଆମର ଆଉ ମାନେ ବୋଉଙ୍କର ଆଉ ଭାଇର।
ନା, ତମେ ପିଉନ, ଆଣିକି କଣ ଅଛି?
ଅଛି।
ତ ଆମେ ଯାଇଥିଲୁ ବୁଲିବା ପାଇଁ ଦୁଇ ତିନିଟି ଜାଗା ହିଁ କାଁସବାଲ ଭିତରେ ଯେତିକି ଛୁଆ ମୋତେ ବୁଲେଇଛନ୍ତି, ମାନେ ଲିଚି ଆମର ବୁଲେଇଛନ୍ତି। ତ ତାପରେ ସନ୍ଧ୍ୟା ହେଇଗଲା, ଆମେ ରୁମ୍କୁ ଫେରି ଆସିଲୁଣି।
ଆଜି ରାତିରେ ମୋର ବହୁତ ବେକାର ଯିବ।
ସୋ ଫ୍ରେଣ୍ଡସ୍, ପାଠ ପଢ଼ିବାଟା ଭଲ ନା ଖରାପ? ଲିଚିର ମୁଣ୍ଡ ଖରାପ। ତାକୁ ଆମେ ଆଜି ପଳେଇଲା ପରେ ତାକୁ ପାଠ ପଢ଼ିବାକୁ ପଡ଼ିବ।
କାଲି ମାନେ ଆମେ ରାତିରେ ମୋର ଭାଇ ସବୁଦିନ ହରର ମୁଭି ଦେଖିକି ଶୋଉ, ତ ଆଜି ତ ଦେଖି ହବନି, କାରଣ ସେ ତ ଆଜି ପଳଉଛି। ଆଉ ଯାଇକି ଦେଖାହବ ପୁଅର ବାହାଘରରେ। ଆଉ ଏଇଟା ମୋ
ହଁ, ଆମେ ଏଠିକି ଆସିଥିଲୁ, ମଳାସୁରଙ୍କ ପୁଅଙ୍କର ଥିଲା ଏନଗେଜମେଣ୍ଟ, ସେଥିପାଇଁ ଆସିଥିଲି। ତ ଏବେ ହେଇଗଲାଣି 3 4 3 ଦିନ, 3 ଦିନ ଆସିଛୁ ନା? ହଁ, 3 ଦିନ ହେଲା ନା ଆଜିକି 3 ଦିନ ହେଲାଣି ଆମେ ଆସିଲୁ। ଯେଉଁଦିନ ରାତିରେ ବସିଲୁ ଗାଡ଼ିରେ, ତା ପରଦିନ ହିଁ ଏଇଠି ଆସି ପହଞ୍ଚିଲୁ। ସେଇଦିନ ହିଁ ତାଙ୍କର ଏନଗେଜମେଣ୍ଟ ଥିଲା, ଦିଅର ଯିଏ ହେବେ, ତ ତାଙ୍କ ଏନଗେଜମେଣ୍ଟ ସରିଲାଣି। ଆଉ ଗୋଟେ ଦିନ ମଝିରେ ରହିଲୁ ସୋମବାର, ଆଜି ମଙ୍ଗଳବାର, ଆଜି ଆମେ ବାହାରିବୁ। ସେଥିପାଇଁ ଏଠି ବହୁତ ଜୋର ଖରା ବି ହେଉଛି, ବହୁତ ଜୋର ଗରମ ଲାଗୁଛି, ବାହାରକୁ ବାହାରି ହେଉନି। ତ ସେଥିପାଇଁ ଏତେ ବ୍ଲଗ୍ ମୁଁ କରିନି। ଯାଇଛି ତଥାପି ଦୁଇ ତିନିଟା ଜାଗା ଯାଇଛି, ବେଦବ୍ୟାସ, ଆଉ କେଉଁଠି ଯାଇଥିଲେ ହନୁମାନ ବାଟିକା। ଆଉ ଆଜି ସକାଳେ ମୋତେ ଡୁଡୁ, ମାନେ ସାନ ଦିଅର ଯିଏ, ସେ ନେଇକି ଯାଇଥିଲେ କାଁସବାଲ ଡ୍ୟାମ୍। ତ ଏଇ ତିନିଟି ଜାଗା ହିଁ ମୁଁ ଯାଇଛି, ହେଲେ ମୁଁ ଆଉ ବ୍ଲଗ୍ କରିପାରୁନି, କାରଣ ଏତେ ଜୋର ଖରା ଗରମ, ମୋବାଇଲ ପୁରା ତାତିକି ନିଆଁ ହେଇଯାଉଛି, ସେଥିପାଇଁ ବ୍ଲଗ୍ କରି ହେଇନି।
ତ ଆଙ୍କର କେତେ ଲଗେଜ ହେଇଗଲାଣି ଆପଣମାନେ ସବୁ ଦେଖିପାରୁଥିବେ।
ଏ ଦିଟା ଗୋଟେ ରହିବ, ଏଇଟା ଏଇଟା।
ସେପଟେ ଦିଟା, 1, 2, 3, 4, 5, ଏଟା 6।
ହେଲା ଲଗେଜ।
ଡୁଡୁ ତା ବ୍ୟାଗ ତା ପାଖରେ।
ଟିକେ ଛଅଟା ରହିବ।
ଡୁଡୁର ବ୍ୟାଗ।
ଏଇଠି ବସିକି ସମସ୍ତେ ଖାଉଛନ୍ତି ରୁଟି ଆଉ ପନିର ତରକାରୀ।
ଟାଉନ କୋଉଟା ନୂଆ ଗାମୁଛା ନା ରେଡ୍ ଗାମୁଛା?
ନା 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 ନା।
ସେଇଟା ସେଇଟା।
ତ ଏପଟେ ଆମର ଆଜି ବହୁତ ଜୋର ଘଡ଼ଘଡ଼ି ବର୍ଷା ହେଉଛି। ମୁଁ କାହିଁକିନା ଆଗକୁ ଯାଉନି, କାହିଁକିନା ବିଜୁଳି ଆଉ ଘଡ଼ଘଡ଼ି ହେଉଛି। ତ ଆପଣମାନେ ଦେଖିପାରୁଥିବେ କି ବର୍ଷା ହେଉଛି।
ଆମ ପାଇଁ ଏତେ ରଖିଲେ କଣ ହବ? ତୋ ଜୋତା ନବୁ, ଇଏ ନବୁ।
ଏଇଟା ଆଉ ଗୋଟେ ବ୍ୟାଗ୍।
ଏଇ।
ଏଇଟା ତମ ବ୍ୟାଗ ରଖିଦେଇଥାଅ, ମୁଁ ସେଠି ଦେଇଦେବ।
ଏଇ, ସେ ମନେ ପଡ଼ିବନି। ଏଇଥିରେ ପକା, ଏଇଥିରେ ପକା, ଏଇଥିରେ ପକା, ଏଇଥିରେ ପକା, ମନେ
ଏଇଠି ବ୍ୟାଗଟା ରଖିବ ନା ମୋ ପାଖରେ ବସିବ।
ଆରେ, ବାଦାମ ବାଡ଼ିରେ ସେ ଓହ୍ଲେଇ ପଳେଇବ ଭୁବନେଶ୍ୱର, ସବୁ ଭୁବନେଶ୍ୱର ପଳେଇବ। ଏଇଠି ରହିଲେ ଗାଁରୁ ଆସି ନେଇଯିବୁ ଯଦି ଭୁଲିଗଲୁ।
ମାନେ ଏଇ ଦିଟା ମୋର ଗୋଟେ କୋଉ ଭ୍ୟାନିଟିରେ ରଖିଦିଅ। ଏଇ ଦିଟା ନା। ମୁଁ ତାଲାଟା ମାରି ସାରିଲିଣି ନା ମୁଁ।
ଶୁଣୁ ଶୁଣୁ।
ଖାଲି ଏଇ ଘଣ୍ଟାଟା ଚାର୍ଜରଟା।
ଏବେ ଲାପଟପ ନଦୀ ଘଣ୍ଟା ହଉଛ ମାମା।
ଘଣ୍ଟାଟା।
ଘଣ୍ଟାଟା କିଣିଦଉନୁ।
ନାଇଁ, ସେ ଓଦା ହେଇଯିବ ବର୍ଷା।
ହେଲା ତ, ଏଇଟା କଣ ଭୁଲିଲେ ବି ଆସି ନେଇଯିବୁ ଘରୁ। ଡୁଡୁର ନହେଲେ ପଳେଇବ ଭୁବନେଶ୍ୱର।
ମୋର ଯୋଉ ଏଇଠି ଘରେ ନିର୍ବନ୍ଧ ଯୋଗୁ ମୋ ରିଙ୍ଗ ହଜିଛି, ମୋ ଏନଗେଜମେଣ୍ଟ ରିଙ୍ଗ ଟା ଖୋଜି ଦବ ତମେ।
Engagement ring?
ଏଇଟା ଡୁଡୁ, ତୋର ଏଇଟା ରହିଗଲା।
ପୁରା ପଡିଛି। ବାହାର କର, ବାହାର କର, ମୋ engagement।
ଏଇ, ତୋର ଗୋଟେ ଏନଗେଜମେଣ୍ଟ ହେଇଛି?
ଆରେ ମା ହେଇଥିଲା।
ଏ ମା, ଏନଗେଜମେଣ୍ଟ ହେଇଛି।
ଆଉ କଣ ଛାଡ଼ିଛୁ? ରୁମାଲ।
ମୋ ଗେଲ ଏବେ କଣ ଜାଣିବି, କାଲିଠୁ ମୋର ଖରାପ ଦିନ ଷ୍ଟାର୍ଟ ହେଇଯିବ।
ମୋ 500 ରୁପିଜ ଦେଖାଯାଉଛି।
ସେଇଟା ବାପାଙ୍କର।
ଚାଲିଛି।
ଖୁଡି।
ଏ ଖୁଡି।
ଆଉ ଥରେ ଆସିଲେ ବବୁଲୁ ପୁଅକୁ ନେଇକି ଆସିବା, ରହିବ 15 ଦିନ, ଆମେ ବୁଲିବା ସାଙ୍ଗ ହେଇକି।
ଦଶଟା ବେଳେ।
ସେ ଇଏଟା ଏଇ ସେ
ମାମୁଁ ଏଇଠି।
ଯାଉ ତୁ, ଆଉ ଯାବେ ଯା ରେ।
ବାବା, ମୁଁ ବି ଯିବି।
ଅଟୋରେ ଯିବ ନା କଣ?
ନାଇଁ, ଅଟୋ ତ ସିଆଡ଼େ ରହିବ ନା।
ଅଟୋ କାର୍ ରହିବ ନା।
ବାଇକରେ
ନେଇ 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 ଯାଇବୁ।
ଏବେ ଟାଇମ୍ କେତେଟା ବାଜିଲା?
8:12।
8:12। ବସ୍ କେତେଟାରେ ଅଛି? ମୋର ତ ଆଉ କିଛି ବି ଧରିବାର ନାହିଁ, ମୁଁ ଏତିକି ହିଁ ଧରିକି ଆସିଥିଲି।
8:35।
8:35ରେ ଅଛି। ଆଚ୍ଛା। ବାବାରେ, ବର୍ଷା ତ। କାଂସବାଲକୁ ଏଇଠି ବାଏ ବାଏ।
ତମେ କେମିତି ଯିବ ତାହେଲେ?
Hi guys, welcome to my vlog.
ଆରେ, ମୁଁ ସେ I love କାଂସବାଲଟା ଦେଖିବାକୁ ଚାହୁଁଥିଲି, ଏଇଟା ଆସିଲାନି।
ପଳେଇଲା।
ଏଟା ପଳେଇଲା।
ଆସେ।
ଆସିଛି।